ପାଠ ପଢ଼ୁଛନ୍ତି, ତାଙ୍କ ହେଲ୍ଥ ପ୍ରତି ବିପଦ ଅଛି। ତାପରେ ଆମର ଗୋଟେ ଅଙ୍ଗନବାଡ଼ି, ଯେଉଁଟାକି ମୁଁ ରେଜୁଲେସନ୍ ବି ଲେଖିଦେଲି, ସିଟି ଇଞ୍ଜିନିୟର ବି ଆମର ଏମର୍ଜେନ୍ସିରେ ମୁଁ ଚିଠି କଲି ଯେ ଆମର ନିହାତି ଅଙ୍ଗନବାଡ଼ିଟା ରିପେୟାରିଂ ଦରକାର। କିନ୍ତୁ ନା ରିପେୟାରିଂ ହେଇପାରିଲା, ନା ତାର ନୂଆ ପ୍ରୋଜେକ୍ଟ କିଛି ହେଇପାରିଲା। ଆଉ ରହିଲା ଫାଷ୍ଟ କାଉନସିଲରେ ମୁଁ ଦେଇଥିଲି ଆମ ୱାର୍ଡ କମିଟି ଗୋଟେ ରଘୁନାଥ ଭୂୟାଁ ଡ୍ରେନ୍, ମାନେ ବିଗତ ସେଠି 7 ବର୍ଷ ହେଲା ଡ୍ରେନ୍ ନାହିଁ। ଲୋକ ହାତ ଦେଉଛନ୍ତି ଯାଇକି ପଛପଟେ, କିନ୍ତୁ ସେଠି ମୋର ଡ୍ରେନ୍ ଟେଣ୍ଡର ବି ହେଇପାରିଲା ନାହିଁ। ଦ୍ୱିତୀୟ ରହିଲା ଆମର ପରିମଳ ବ୍ୟବସ୍ଥା, ଯେଉଁଟାକି ହାତରୁ ମୁଁ 5000 ଟଙ୍କାର ଏଷ୍ଟିମେଟ୍ କିଣିକି ଦେଇସାରିଲିଣି। ଆଉ ସୁଇପର ମାନେ ପବ୍ଲିକ କହୁଛନ୍ତି ଆମେ ଝାଡ଼ୁ କିଣିକି ଆଣୁଛୁ। ତେଣୁ ଆମେ ଜାଣିବାକୁ ଚାହୁଁଛୁ, କର୍ପୋରେଟରକୁ ଆମକୁ ଅବଗତ କରାଯାଉ, ଆମ ୱାର୍ଡ ମାନଙ୍କୁ କେତେ ଝାଡ଼ୁ ଯାଉଛି, କେତେ କ'ଣ ଯାଉଛି, ସେ ପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ଆଉ ଟୋଟାଲ ଗାଡ଼ି ନାହିଁ କି 55 ନମ୍ବର ୱାର୍ଡକୁ ଆଜି ପର୍ଯ୍ୟନ୍ତ ମାନେ ଆମର ଡୋର ଟୁ ଡୋର କଲେକ୍ସନ ଗାଡ଼ି ଗଲା ନାହିଁ। ଆଉ ଗୋଟେ ରହିଲା ଯେଉଁ ମଶା ତେଲ, ଆମର ହେଲ୍ଥ ଡିପାର୍ଟମେଣ୍ଟ ସାର୍ କହିଲେ ଯେ ମଶା ତେଲ ଆମର 2 ଲିଟର ଯାଉଛି, କିନ୍ତୁ ଆମକୁ ସେଠି କୁହାଯାଉଛି 1 ଲିଟର ଦିଆହେଉଛି। ତେଣୁ ସେଇଟା ଟିକେ ଆପଣ ଅନୁଧ୍ୟାନ କରନ୍ତୁ। ଆଉ ତାପରେ ଆମେ ଯେତେବେଳେ ଫୋନ୍ କରୁଛୁ ଆମର ଏଷ୍ଟିମେଟ୍ ପାଇଁ, ଆମକୁ କୁହାଯାଉଛି ଟେଣ୍ଡର ଫାଇଲ୍ ଖୋଲିନି। ଯଦି ଟେଣ୍ଡର ଫାଇଲ୍ ଖୋଲି ନାହିଁ, ତାହେଲେ ଆପଣ ତ ବୁଝୁଛନ୍ତି ଏ ସମୟରେ, କିନ୍ତୁ ଆମର ଅଙ୍ଗନବାଡ଼ି ବ୍ୟବସ୍ଥାରେ ସେ ଗୋଟେ ଅକ୍ଷର କାଟିକି କହୁଛନ୍ତି ଆମେ କିଛି କରିପାରିବୁ ନାହିଁ। ଗାଡ଼ି ଦେଉନାହାନ୍ତି, ସୁଇପରଙ୍କର କୌଣସି ବିବିଜି କୌଣସି ପ୍ରକାର ଆମକୁ ମାନେ କୋର୍ଡିନେସନ ନାହିଁ। ଗୋଟିଏ ଅକ୍ଷରେ ଚିଡ଼ଉଛନ୍ତି, ଆମେ କିଛି ଜାଣିନୁ, ଆମର ଟେଣ୍ଡର ଫାଇଲ୍ ଚେଞ୍ଜ ହେଇଛି, ଜାଗୃତି ନେଇଛି। ଜାଗୃତି କ'ଣ ବର୍ତ୍ତମାନ ଆମର ଆସିଲାଣି କି? ଆମର ତ ଆସିନି ନା। ତେଣୁ ଆମେ ପୁରୁଣା ନେଇକି ଚାଲିବୁ। ଆଉ ତାପରେ ରହିଲା ଆମର ମଶା ଯୋଉଟା ଅଛନ୍ତି, ଲେବରକୁ ଚାରି ଜଣ ଦିଆହେଇଛି କି ଦି ଜଣ ଦିଆହେଇଛି, ସେ ବିଷୟରେ ଟିକେ ଆମର ହେଲ୍ଥ ସାର୍ ଟିକେ ମୋତେ ଅବଗତ କରିବେ। ମୁଁ ଗଲା ଦିନଠୁ ମୋତେ କୁହାହେଉଛି ଚାରି ଜଣ ଲେବର ଆଇଛନ୍ତି, କିନ୍ତୁ ଡେଲି ମୁଁ ତାଙ୍କୁ ହାଜିରା ପଏଣ୍ଟ ଡାକିଲେ ଦି ଜଣରୁ ତିନି ଜଣ।